ତ ଇଟା ଦେଖୁନ୍, କୁଟି ଝୁରି ଆନିଥିଲେ, ବାକି ଆଜି ଥିଲା ସଂକ୍ରାନ୍ତି, ଆଉ ନି ଆନିଥିବେ ବେଲେ ନି ରାନ୍ଧଲେ ଆଉ ଚଲବ କେଁ? ତ ସେଥିର୍ଲାଗି ଇଟାକେ ମୁଇଁ କିନି ଇଛେନ୍ ବାହାର୍ କରିଛେଁ। ଆଉ ରନ୍ଧା ବଢ଼ା ବି ଆମର୍ କିନି ସରିଗଲାନ। ଇଟା ହଉଛେ 12 ବଜେ ଟାଇମ୍। ତ ଇ ଝୁରିକେ ଇଟା ମୁଇଁ କିନି ଧୁଇ ଧୁଆ କରି ଇଟା ସବୁକେ ରଖିଦେମି। ଆଉ ଇ ଝୁରିକେ ପୁଟଲେ ପିତା ନି କରେ, ବାକି ଇଟା ଥିଲା କିନି କାଏଁ ଝୁରି କହେସନ୍, ଜର୍ଡା ଝୁରି। ତ ଇ ଝୁରିକେ ନି ପୁଟନ୍, ହେଥିର୍ଲାଗି ଖାଲି ଇଟାକେ ସୋଜ୍ ମାନେ ରେତି ଦେବେ ଟିକେ ଆଉ ଧୁଇ କରି ରଖିଦେବେ। ତ ଇଟା ଦେଖୁନ୍, ମୁଇଁ ଏନ୍ତା ଇଟାକେ ଧୁଇ ଧୁଆ ଦେମି ସଫା କରି, ଆଉ ତାପରେ ଇଟାକେ ରଖିଦେଇଥିମି। ଆଉ ସେ ଅଲଗା ଝୁରି ମାନେ ହେଲେ ଟିକେ ପୁଟବେ, ନାଇଁ ତ ପିତା କରସି। ବାକି ଇ ଜର୍ଡା ଝୁରିଟା କିନି ବିଲକୁଲ ପିତା ହିଁ ନି କରେ, ଆଉ ଇଟା କିନି ବି ପୁଟନ୍। ତ ଏନ୍ତା କରି ମୁଇଁ ଇଟାକେ ପାଏନ୍ ଦେଇକରି ଧୁଇ ପକାମି ସଫା କରି, ଆଉ ତାହାକେ ମୁଇଁ ରଖିଦେମି। ଆଉ କେନ୍ତା କାଣା ରାନ୍ଧମି ଆପଣମାନଙ୍କୁ ଦେଖାମି। ରାନ୍ଧେ ତ ନି, ଖାଲି ଭାଜି କରି ଜଷ୍ଟ ରଖିଦେମି, ଆଉ ସେଟା କାଲି ଆଡ଼କେ ରାନ୍ଧମା। ଆଉ ଯେନ୍ତା କେନ୍ତା ଭାସନ୍ କାଣା ବି ଆପଣମାନଙ୍କୁ, କେନ୍ତା କଲେ ଝୁରି ନି ଲଟକେ ଭାଜଲା ବେଲେ, ତ ସେଟା ବି ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ଭିଡ଼ିଓ କି ସ୍କିପ୍ ନି କରବେ, ମୂଲରୁ ଲାଷ୍ଟ ତକ୍ ଦେଖିବେ। ଆଉ ଭଲ୍ ଲାଗଲେ ଲାଇକ୍, ସେୟାର ଆଉ କମେଣ୍ଟ କରବାକେ ବିଲକୁଲ ବି ନି ଭୁଲବେ। ଆଉ ପାଖେ ଥିବା ଅଲ୍କେ ସିଲେକ୍ଟ କରିଦେବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ ନୂଆ ଅଛନ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ତ ତାପରେ ଦେଖୁନ୍, ଏଇଟା ମୁଇଁ ଝୁରିକେ ଏନ୍ତା ପାଏନ୍ ଚଲେଇ ଦେଇଛେଁ ଆଉ ଏଇଟାକେ ଧୁଇ ଦେଇଛେଁ। ଆଉ ଆପଣମାନେ ବି ଏନ୍ତା କରି ଏଇଟା ସଫା କରି କରି ଧୁଇଦେବେ। ତ ଦେଖୁନ୍, ଇ ଝୁରିଟା ଧୋଇବାର ଟିକେ, ଇ ଝୁରି ବେଶୀ ବେର୍ ନି ଲାଗେ। ଏଇଟା ଦେଖୁନ୍, ଆମର ରନ୍ଧା ବଢ଼ା ବି ସରି ସାରିଛେ। ବାକି ନିକେ ଏଇଛେନ୍ ଆଜି ସଂକ୍ରାନ୍ତି ଏ, ଝୁରି ମାନେ ଇ ଝୁରି ଆନିଛନ୍, ଆଉ ନି ରାନ୍ଧଲେ ଚଲବ କେଁ? ବାଧ୍ୟ ରାନ୍ଧବାର୍କେ। ତ ସେଥିର୍ ଲାଗି କିନି ଏଟାକେ ମୁଇଁ ତେଲରେ ଭାଜି କରି ରଖିଦେଇଥିମି। ଆଉ ଆମର ରନ୍ଧା ବଢ଼ା ବି ସରିଗଲାନ, ଆମିଲ୍, ଶାଗ୍, ଆଲୁ ଭଜା ହେଇ ସାରିଲାନ। ତ ଏଇଟାକେ ମୁଇଁ କିନି ଏଇଛେନ୍ ତେଲ୍, ସୋରଷୋ, ମିର୍ଚା ଦେଇକରି ଭାଜିଦେମି, ଆଉ ଏଇଟାକେ ରଖିଦେଇଥିମୁ, ଆଉ କାଲିକେ ରାନ୍ଧମୁ ନ। ଆଜି ତ ସଂକ୍ରାନ୍ତି ଏ। ତ ମୁଇଁ କେନ୍ତା କାଣା ରାନ୍ଧୁଛେଁ, ଚାଲୁନ୍ ଆପଣମାନଙ୍କୁ ବତଉଛେଁ। ପହେଲା ଏଇଛେନ୍ ମୁଇଁ ଏଇଠି ଦେମି ତେଲ୍। ଦେଖୁନ୍, ତେଲ୍ ଦେଇଦେମି ଆଉ ତାପରେ ମୁଇଁ ଝୁରିକେ ପକେଇକରି ଲାଲ୍ କରି ଭାଜିଦେମି ଆଉ ରଖିଦେମି। ତେଲଟା ମୋର୍ ଏଇଛେନ୍ ଗରମ ହେଇଯାଇଛେ, ତ ମୁଇଁ ଏଥିରେ ପକେଇଦେମି। ତାପରେ ପକେଇଦେମି ମିର୍ଚା। ଆଉ ମିର୍ଚାଟା ହେଇସାରିଲା ପରେ ତାପରେ ଏଥିରେ ମୁଇଁ ଲଗେଇଦେମି। ଆଉ ଏଥି ଟିକେ ମୁଇଁ ଲେମ୍ବୁ ଚିପୁଡ଼ିଦେମି, ଆଉ ଲେମ୍ବୁ ଚିପୁଡ଼ିଲେ ଝୁରିଟା ନି ବିଲେ। ମଇଲା ନି ସେଟା, ସେ ମଶା କି କାଣା କିଏ ମାରି ଦେଇଛି କି? ମଶା। ଦେଖିଲି, ଆଉ ଟିକେ ଲେମ୍ବୁ ଦେଇଦେମା, ଏଟା ଉଠିଯିବା। ଏଥି ପକେଇଦେମା ଟିକେ ହଳଦୀ। ତାପରେ ଦେଖୁନ୍, ମୁଇଁ ଏନ୍ତା କରିକରି ଝୁରିଟା ଉଲ୍ଟେଇ ଦେନି, ଆଉ ମୋର୍ ଝୁରିଟା ଦେଖୁନ୍, ଲେମ୍ବୁ ଟିକେ ଦେଇଦେଲା ପରେ କେତେ ସୁନ୍ଦର ହେଇଛି, ଭାଙ୍ଗବାନି ବି। ଆଉ ଏନ୍ତା କରି ଭାଜିଦେମି, ଆଉ ଏଛେନ୍ ତାପରେ ଏଇଟାକେ ମୁଇଁ ରଖିଦେଇଥିମି, ଆଉ କାଲିକା ଫେର୍ ରାନ୍ଧମା। ଆଉ ରାନ୍ଧଲା ବେଲେ ଫେର୍ ଆପଣମାନଙ୍କୁ ମୁଇଁ ଦେଖାମି। ଏସ୍ କର। ଆଉ ଇଟାକେ ମୁଇଁ ଇନ ପାଏନ୍ରେ ଭିଜେଇ କରି ଘଣ୍ଟେ ଆଗରୁ ରଖିଦେଇଛେଁ, ଆଉ ତାପରେ ଏଇଛେନ୍ ତେଲରେ ଇଟାକେ ଭାଜମା। ମସଲା। ତାପରେ ଦେଖୁନ୍, ସେ ମିଲ୍ ମେକର୍କେ ମୁଇଁ ଇଟା ଅଲଗେଇ ଦେଇ ସାରିଲିନ, ଆଉ ଅଲଗେଇ କରି ଇଟା କଢ଼େଇଟେ ବସେଇ ପକେଇଛେଁ। ଆଉ କଢ଼େଇରେ ଟିକେ ତେଲ୍ ଗରମ ହେଲା ପରେ ଏଥି ପକାଲି ଟିକେ ଚିନି। ଆଉ ଚିନି ଟିକେ ଲାଲ୍ ହେଇଗଲା ପରେ କିନି, ଚିନି ଟିକେ ଦେଲେ କିନି ତାର୍ ମାନେ କଲର୍ ବି ଭଲ୍ ଆଏସି ଆଉ ଟେଷ୍ଟ ବି ଲାଗ୍ସି। ତ ସେଥିର୍ଲାଗି ମୁଇଁ ଚିନି ଟିକେ ଦେସି। ଆଉ ତାପରେ ଏଥି ଗୁଟେ ପକାନି ତେଜ୍ ପତର୍। ଆଉ ତେଜ୍ ପତର୍ ବି ଦେଇ ସାରିଲା ପରେ ଏଥି ଦେଲେ ମୁଇଁ ଗୁଟେ ପିଆଜ୍, ବଡ଼୍ ପିଆଜଟେ। ଆଉ ପିଆଜ୍କେ ଇଟା ଲାଲ୍ କରି ଟିକେ ଭାଜିଦେମା। ଆଉ ଲାଲ୍ ଟିକେ ହେଇ ସାରିଲା ପରେ ଏଥି ତାପରେ ଆମେ ଟିକେ ହଲ୍ଦି ଗୁଣ୍ଡ ଆଉ ମିର୍ଚା ଗୁଣ୍ଡ ଦେଇଦେମା। ଆଉ ତାପରେ ଏଇଥି ଆମେ ପକେଇଦେମା ଯେନ୍ ମାନେ ବାଟିଥିମା ମସଲା, ସେ ମସଲା ଦେଇଥିନି ମୁଇଁ ଅଦା, ଲେସୁନ୍, ଜିରା ଟିକେ, ଶୁଖା ମିର୍ଚା କରି ହେତ୍କି ଦେଇକରି ମୁଇଁ ବାଟିଥିନି। ତ ସେଟାକେ ବି ଆମେ ଇଛେନ୍ ଦେଇଦେମା। ଆଉ ଦେଖୁନ୍, ମୁଇଁ ଟମାଟୋ ଦୁଇଟା କାଟିକରି ବି ଦେଇ ଦେଇଛେଁ। ଆଉ ଟମାଟୋଟା ପହିଲା ପକେଇଦେଲି। ତାପରେ ମୁଇଁ ଏଥି ଯେନ୍ ବାଟିଥିମି ସେ ମସଲାକେ, ଦେଖୁନ୍, ମସଲା ବି ଏଇଟା ବାଟିଛେଁ, ତ ସେ ମସଲାକେ ଟିକେ ଆମେ ଏଥି ଦେଇଦେମା। ଆଉ ତାପରେ ମସଲାକେ ଏଇଟା ଭଲସେ କଷମା। ଆଉ ବେସାର୍କେ ଟିକେ କମ୍ କଷବାର୍ ଲାଗି ପଡ଼୍ସି, ବେଶୀ କଷିଲେ ପିତା କର୍ସି, କିନ୍ତୁ ମସଲାକେ ଟିକେ ଭଲ୍ ଭାବେ କଷବାର୍କେ ପଡ଼୍ସି। ତ ମସଲାକେ ସେଥିର୍ଲାଗି ମୁଇଁ ଏଇଟା ଦେଖୁନ୍ କେନ୍ତା କଷୁଛେଁ, ଆଉ ଏନ୍ତା କଷବେ। ଆଉ ତାପରେ ଟିକେ ହେଇଗଲା, ତାପରେ ଏଥି ପକେଇଦେମି ନୁନ୍। ଆଉ ମିଲମିକର୍ରେ ମୁଇଁ ଭାଜ୍ଲା ବେଲେ ବି ଟିକେ ନୁନ୍ ଦେଇ ଦେଇଥିନି, କାଁ ହେଲା କି ଟିକେ ନୁନ୍ ଦେବେ ବେଲେ ଭଲ୍ ହେସି, ସେଥି ନୁନ୍ ଠିକ୍ ହିସାବରେ ଲାଗ୍ସି। ତ ଏଇଟା ମୁଇଁ ଏଥି ବି ଟିକେ ବାକି ଦେଖିକରି ସେ ହିସାବରେ ନୁନ୍ ଟିକେ ଦେଇ ଦେଇଛେଁ। ଆଉ ଦେଖୁନ୍, ମୋର୍ ମସଲାଟା ବି କେତେ ସୁନ୍ଦର ଦିଶୁଛି। ଆଉ ଏଇଟା ମିଲମିକର୍କେ ମୁଇଁ ଏନ୍ତା କରି ଭାଜି ଦେଇଛେଁ। ତେଲ୍ ଟିକେ ଦେଇଦେବେ ଆଉ ପାଏନ୍କେ ଚିପି ଚିପି ସେ ଧୋଇଦେବେ ଭଲ୍ କରି, ଆଉ ତାପରେ କଢ଼େଇରେ ଭାଜିଦେବେ। ତ ହେନ୍ତା କରବେ। ଆଉ ଗରମ ପାନି ପକେଇଦେଲେ ବି ଆଉ ସାଙ୍ଗେ ସାଙ୍ଗେ ଫୁଟେଇଦେଲେ ବି ହେସି, ବାକି ଟିକେ ମୋତେ ଭଲ୍ ନି ଲାଗେ, ତ ସେଥିର୍ଲାଗି ମୁଇଁ ଥଣ୍ଡା ପାନି ହିଁ ପକେଇଥିନି। ଆଉ ଗରମ ପାନି ଯଦି ବେଶୀ ଫୁଟେଇଦେବ ତ ସେଟା କିନି ବିଲ୍ଲା ବାଗିର୍ ହେସି, ଆଉ ଥଣ୍ଡା ପାନି ଭଲ୍ ହେସି। ତ ଏଥିର୍ଲାଗି ମୁଇଁ ଘଣ୍ଟେ ଆଗରୁ ନ ବୁତୁରେଇ ଦେଇଥିନି। ଆଉ ଏଇଟା ଖାଇଲା ବେଲେକେ 8 ବଜେ ଆଡ଼େ କଲି ରାତିକା। ଆଉ ତାପରେ ଏଇଟା ଦେଖୁନ୍, ମିଲ୍ ମେକର୍କେ ବି ମୁଇଁ ପକେଇଦେନି ଆଉ ଏନ୍ତା କରି କଷିଦେବି। ଆଉ ଏଇଟାକେ ଝୋଲ୍ କରି ବେଶୀ ଭଲ୍ ନି ଲାଗେ, ତ ସେଥିର୍ଲାଗି ମୁଇଁ ଏଇଟାକେ ଏନ୍ତା କରି ନ ରଖିଛେଁ। ଟିକେ ବାଗିର୍ ପାଏନ୍ ଦେନି ଫୁଟବାର୍ ଲାଗି ଜଷ୍ଟ, ଆଉ ଏନ୍ତା ହିଁ ହେଇଥିଲା। ଆଉ ମୁଇଁ ବେଶୀ ପାଏନ୍ ନି କରି ଶୁଖା ଶୁଖା ଭାଜିଛେଁ ଏଇଟାକେ। ଆଉ ଏକା ବହୁତ ଟେଷ୍ଟ ବି ଲାଗୁଥିଲା ସତି। ଆଉ ଆପଣମାନେ ବି କେନ୍ତା କରସନ୍ କାଣା, ଆଉ ଏନ୍ତା ଥରେ ଟ୍ରାଏ କରିବେ, ଦେଖିବେ ବହୁତ ଭଲ୍ ଲାଗ୍ସି। ଆଉ କମେଣ୍ଟରେ ବତାବେ। ତ ଏଇଟା ହଉଥିଲା ଦେଖୁନ୍ ସନ୍ଧ୍ୟା ବେଲେ ଟାଇମ୍। ଆଉ ଏଇଟା ଅରମାନ ଆଉ ତାର ବାପା କରି ଏଇଟା ଖାଉଛନ୍ ପକଡ଼ି ଆଉ ଝିଲପି। ତ ଦେଖୁନ୍, ସେ କେନ୍ତା ଭିଡ଼ିଓ କରିଛନ୍ ବେଲାକେ ମିର୍ଚାକେ ଟିକେ ଦେଖେଇ ଦଉଛି। ଆଉ ଏଇଟା ତାର ବାପା ବି ପଲେଇ ଆଇଥିଲେ ନ, 8 ବାଜିଥିଲା ନ।
ଦେଖ, ଏଇଟା ଆମର କଇରୁକେ।
ଆଉ କାଲି ତାର ଆଜି ତାର ଏକ୍ଜାମ୍ ସରିଯିବା ଶନିବାର ଦିନ।
ଆଉ ଏଇଟା ଅରମାନକେ ଦେଖ।
ତ ଆଉ ତାପରେ ରବିବାର ଦିନ ତାଙ୍କର ପିକନିକ୍ ବି ଅଛି।
ଆଉ ୟଶକେ ଦେଖ, ପେନ୍ ପିଉଛନ୍।
ତ କେନ୍ କେନ୍କି ଯିବେ, କାଣା କରିବେ, ସେଟା ମୁଇଁ ଆପଣମାନଙ୍କୁ ସେୟାର ବି କର୍ମି।
ଆଉ ଆମେ ଖାଉଛୁ ରୁଟି।
ତ ଏଇଟା ଦେଖୁନ୍, ଝିଲପି ପକଡ଼ି ରଖିଛନ୍ ଆଉ ଖାଉଛନ୍।
ଆରେ କଟି ଦଉଛ ଅରମାନ ୟଶ କଟି ନା ଦେବ।
ଆଉ ୟସ୍କେ ଦେଖୁନ୍, ପଢ଼ି ପୁଢ଼ା ସାରିଲେନ, ତ ଏଇଟା ଆଇଛନ୍। ଆଉ ଏନ୍ତା ଥିଲା ଆଜିର ଦିନ। ଆଉ ଆପଣମାନେ କେନ୍ତା କାଣା କଲେ ବି କମେଣ୍ଟ ମାଧ୍ୟମରେ ଟିକେ ବତାବେ। ଆଉ ଏଇଟା ରାତିର୍ ବେଲି ଟାଇମ୍। ତ କାଲି ଆମେ ବନେଇଥିନୁ ରୁଟି, ଆଉ ଅରମାନ ଭାତ ନି ଖେଲେ ନି ଚଲେ, ବାକି ଭାତ ବି ଖାଇଥିଲା।
କାଁ ଖାଉଛୁ?
ଏଇଟା 10:30 ହେଇଥିଲାନ। ତ ତାର ବାପା ରୁଟି ଘର ମାନେ ରଖିଦେଇଥ, ମୁଇଁ ପଛେ ଖାଇମି ନ ବୋଇଲେ। ତ ଏଇଟା ମୁଇଁ ଆନି ଦେଇଥିନି କାଣା କି ମିଲମିକର୍, ଆଉ ଏଇଟା କରିଥିଲି ସେ ନାନୀ ଚନା ଆଉ ଆଲୁକେ ଝୋଲ୍ ବନେଇଥିଲେ।
କଟି ଘାଣ୍ଟି ଦେ। ଅରମାନ ଖାଉଛି ରୁଟି।
ତ ସେଟା ତ ତାପରେ ରୁଟି ଫାଲି ଖାଇମି ଆଉ ଜିମି ବୋଇଲା। ଦେଖୁନ୍ ଆଉ କେନ୍ତା ହଉଛି।
ହାଇ କରିଦେ।
ଆଉ ରୁଟି ଫାଲି ଖାଇଦେଲା, ଆଉ ଟିକେ ଏଇଟା ଆପଣମାନଙ୍କୁ ହାଏ କରିଦଉଛି। ଆଉ ତାପରେ ଏଇଟା ସେ ଖାଇଦେବା ଆଉ ପଲେଇ ଯିବା। ଆଉ ଏଇଟା ଦେଖୁନ୍, ତାର ବାପା ଖାଇ ବଇଛନ୍। 10:30 ହେଇଥିଲାନ ଏଇଟା ଖାଇଲା ଟାଇମ୍ରେ। ଆଉ ଦେଖୁନ୍, ଚିନି ପାଏନ୍ କରିଛନ୍, ରୁଟି ଆଉ ମିଲମିକର୍ ଭଜା ଆଉ ଚନା ଆଲୁ ଝୋଲ୍। ତ ଏତ୍କି ଥିଲା ଆଜିର ଭିଡ଼ିଓ। ଆଉ ଆପଣମାନେ କେନ୍ତା କେନ୍ତା କାଣା ଅଛନ୍ ବି ବତାବେ କମେଣ୍ଟ ମାଧ୍ୟମରେ। ଆଉ ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର ଆଉ କମେଣ୍ଟ କରବାକେ ନି ଭୁଲବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବି ଆଉ ପାଖେ ଥିବା ଅଲ୍କେ ସିଲେକ୍ଟ କରିଦେବି, ଯାହାର ଦ୍ୱାରା କି ମୁଇଁ ଅପଲୋଡ଼ କରିଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ନିକେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ରଖୁଛେଁ, ଦେଖା ହେମା ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।